ଜୀବନରେ ପ୍ରଥମ ଚାକିରୀର ପ୍ରଥମ ଦରମା ପାଇବା ଖୁସି ଅଲଗା। କିଛି ଲୋକ ଦରମା ପାଇଲେ ମଜାମସ୍ତି କରନ୍ତି, ସାଙ୍ଗଙ୍କ ପାର୍ଟି ଯାଆନ୍ତି, ତ ଆଉ କିଏ ପରିବାରରେ ସେଲିବ୍ରେସନ୍ କରନ୍ତି। ହେଲେ କିଛି ଲୋକ ପ୍ରଥମ ଦରମାରେ ଭଲ କାମ କରନ୍ତି। ନିଜର ପ୍ରଥମ ଦରମାକୁ ନେଇ ଏବେ ଚର୍ଚ୍ଚାରେ ବିପିଏସ୍ସି ଶିକ୍ଷକ ସ୍ନେହା ଶର୍ମା। ବିହାର ବେଗୁସରାଇର ଜଣେ ବିପିଏସ୍ସି ଶିକ୍ଷକ ପ୍ରଥମ ଦରମାକୁ ଭଲ କାମରେ ଲଗାଇଛନ୍ତି। ସେ ବସ୍ତିରେ ଥିବା ଏକ ପାଠଶାଳାକୁ ଯାଇଥିଲେ। ସେଠାରେ ଥିବା ଶତାଧିକ ଛୋଟ ଛୋଟ ପିଲାମାନଙ୍କୁ ପାଠପଢ଼ା ସାମଗ୍ରୀ ବାଣ୍ଟିଥିଲେ। ପିଲାମାନଙ୍କୁ ବ୍ୟାଗ୍, ପେନ୍, ପେପର, ପାଣି ବୋତଲ ଇତ୍ୟାଦି ବାଣ୍ଟିଥିଲେ। ତା ସହିତ ପିଲାମାନଙ୍କୁ ପାଠ ପଢ଼ାଇଥିଲେ। ସ୍ନେହାଙ୍କ ଏହି ପ୍ରୟାସକୁ ନେଇ ସବୁ ମହଲରେ ଲୋକମାନେ ପ୍ରଶଂସା କରୁଛନ୍ତି। ଶ୍ରୀକୃଷ୍ଣ ନଗର ବାସିନ୍ଦା ରାଜେଶ କୁମାରଙ୍କ ଝିଅ ସ୍ନେହା ଶର୍ମା ବିପିଏସ୍ସି ପରୀକ୍ଷାରେ ସଫଳତା ପାଇବା ପରେ ଶିକ୍ଷକ ହୋଇଥିଲେ। ସ୍ନେହା ନାବକୋଠି ରାଧାଦେବୀ ବାଳିକା ମାଧ୍ୟମିକ ବିଦ୍ୟାଳୟରେ ନିଯୁକ୍ତ ହୋଇଛନ୍ତି। ଶିକ୍ଷକ ହେବା ପରେ ସ୍ନେହା ତାଙ୍କ ଜୀବନର ପ୍ରଥମ ଆୟକୁ ନିଜ ପାଇଁ ଖର୍ଚ୍ଚ କରିବା ପରିବର୍ତ୍ତେ ବସ୍ତିରେ ରହୁଥିବା ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ପାଠ୍ୟ ସାମଗ୍ରୀ ଇତ୍ୟାଦି ଦେଇଛନ୍ତି। ଏନେଇ ସେ କହିଛନ୍ତି, ମୁଁ ନିରୀହ ଲୋକମାନଙ୍କ ମଧ୍ୟରେ ସାଥୀ ହେବାର ସୌଭାଗ୍ୟ ପାଇଲି। ସମସ୍ତେ ନିଜ ପାଇଁ ବଞ୍ଚନ୍ତି, କିନ୍ତୁ ମୋର ଆୟର କିଛି ଅଂଶ ଅଭାବୀ ପିଲାମାନଙ୍କ ମଧ୍ୟରେ ବାଣ୍ଟି ମୁଁ ବହୁତ ଖୁସି। ପ୍ରକାଶ ଥାଉ କି ମାୟା କୌଶଲ୍ୟା ଫାଉଣ୍ଡେସନ ଦ୍ୱାରା ପରିଚାଳିତ ସ୍କୁଲରେ ପଢୁଥିବା ଅବହେଳିତ ପିଲାଙ୍କୁ ସେ ମାଗଣା ପାଠ୍ୟପୁସ୍ତକ ବଣ୍ଟନ କରିଥିଲେ। ଏହି ବିଦ୍ୟାଳୟରେ ଶତାଧିକ ବସ୍ତି ପିଲା ପାଠ ପଢ଼ନ୍ତି। ପାଠପଢ଼ା ସାମଗ୍ରୀ ପାଇବା ପରେ ପିଲାମାନଙ୍କ ମଧ୍ୟରେ ଖୁସି ଥିଲା। ସ୍ନେହାଙ୍କ ଏହି ଛୋଟ ପ୍ରୟାସ ଯୁବପିଢ଼ି ପାଇଁ ନିଶ୍ଚିତ ପ୍ରେରଣାଦାୟକ। Bureau report, Pramay News 7 Digital.